ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାଲେଶ୍ୱର ତ ଗୋଟେ ସୁନ୍ଦର ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ସୁନ୍ଦର ଅଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଦେଖା, କାମ ବ୍ୟସ୍ତ ଭିତରେ ରହିଯାଉଛି, ତ ସେଥିପାଇଁ ବ୍ଲଗ୍ ଜମା ବି ମୁଁ ବନେଇ ପାରୁନି। ତ ଫ୍ରେଣ୍ଡସ୍, ଆଜି ଆସିଛି, ଛୁଟି ଅଛି, ତ ଆଜି ଗୋଟେ ସୁନ୍ଦର ଜୁ ପାର୍କକୁ ଆସିଛି, ଯେଉଁଟାକି ମୋ ରୁମ୍ ପାଖାପାଖି। କେବେ ଆସିନଥିଲି, ଆଜି ଆସିଛି। ତ ଫ୍ରେଣ୍ଡସ୍, ଆଗକୁ ଚାଲନ୍ତୁ, ବହୁତ ସୁନ୍ଦର ସୁନ୍ଦର ଦେଖିବା କ'ଣ ଅଛି ଭିତରେ। ମୁଁ ତ ଜାଣିନି, ନିହାତି ଆପଣ ଦେଖିଲା ପରେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ, କିଛି ବି ଏଠି ଦେଖାଯାଉନି। ବର୍ତ୍ତମାନ ଆମେ ଜଙ୍ଗଲ ଭିତରକୁ ମାଡ଼ି ଚାଲିଛୁ। ଏ ଗୋଟେ ଦେଖା ହେଇଛି ରେ। ତ ଫ୍ରେଣ୍ଡସ୍, ଆମେ ପଇସା ଉଠିଗଲା 70 ଟଙ୍କା। ଆମେ କାଟିଲା ପରେ ଟିକେଟ୍, ଗୋଟେ କୁଆ ଦେଖିଲୁ। ହେଇ ରେ, ଶୋଇଛି କୁମ୍ଭୀର।
ବଡ ବଡ କୁମ୍ଭୀର ଶୋଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପଇସା ଉଠିବା ଷ୍ଟାର୍ଟ ହେଇଗଲା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଗୋଟିଏ ପ୍ଲାଷ୍ଟିକ କୁମ୍ଭୀର।
ସେ ଶୋଇଛି ନା ପ୍ଲାଷ୍ଟିକର ଅଛି? ପ୍ଲାଷ୍ଟିକର ଅଛି। ଏ ପ୍ଲାଷ୍ଟିକ ଏଠି ଅଛି।
ତ ଫ୍ରେଣ୍ଡସ୍, ଏଟା ଅରିଜିନାଲ କି ନୁହେଁ ଜଣା ପଡ଼ୁନି। ତ ତା ପାଖକୁ ଗଲେ ଯାଇକି ଜଣା ପଡ଼ିବ ଏଟା ଅରିଜିନାଲ କି ଡୁପ୍ଲିକେଟ୍। ଅମିନ, ଏ ଭିତରକୁ ଯାଇକି ଦେଖୁନା ଏଟା ଅରିଜିନାଲ କି ନୁହେଁ। ତ ଫ୍ରେଣ୍ଡସ୍, ଏ କ୍ରୋକୋଡାଇଲ।
ଡୁପ୍ଲିକେଟ।
हाँ, ये डुप्लीकेट।
No, no, no.
साला कुछ हिल नहीं रहा है ये। ଅମିନ, ପଶି ଯାଅ ଭିତରକୁ। ତ ଫ୍ରେଣ୍ଡସ୍, କ୍ରୋକୋଡାଇଲ ଦେଖିଲା ପରେ ଆମେ ଆଗକୁ ଆଗକୁ ମାଡ଼ି ଚାଲିଲୁ। ତ 70 ଟଙ୍କା ଆମର ଷ୍ଟାର୍ଟ ହେଇଗଲା ଉଠିବାରେ। ଆପଣ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଟା ହେଉଛି କିଆବୁଦା।
ଆମ ଓଡ଼ିଶାର ଯେମିତି ଦେଖା।
ତ ଆପଣ ଓଡ଼ିଶାରେ ଛୋଟ ଛୋଟ କିଆବୁଦା ଦେଖିଥିବେ, ଏଠି ବଡ଼ ବଡ଼ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆ ଭିତରେ ଛୋଟ ବଡ଼ ସବୁ କୁମ୍ଭୀର ଅଛନ୍ତି। ରିସେଣ୍ଟ ଇଏ ଜନ୍ମ କରିଛନ୍ତି ସବୁ ଜଣାପଡ଼ୁଛି। ତାଙ୍କର 21 ବି ସରିନି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ସାରା କୁମ୍ଭୀର। ହଁ, ସେଠି ସେ ପାଣି ଭଲ ନାହିଁ ବୋଲି ସେ ଉପରେ ଯାଇକି ଶୋଇଛନ୍ତି। ଏ ପାଣି ଚେଞ୍ଜ କରିନାହାନ୍ତି। ନନ୍ଦନକାନନ ଏବେ ଆହୁରି ଛୋଟିଆ ଛୋଟିଆ, ଏଇ ରିସେଣ୍ଟ ଆଜି ଜନ୍ମ ହେଇଛନ୍ତି। ଏଇଟା ଇଏ ଆକୁ ନା ଇଏ ମତେ ଜଣାପଡ଼ୁଛି ଏଗୁଡ଼ା କ'ଣ କହନ୍ତି ଏଇଟା ଝିଟିକା।
ଏ ଯୋଉ ଝିଟିକା।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ଛୋଟ ଛୋଟ କୁମ୍ଭୀର, ଯେଉଁଟାକି ଆଜି ରିସେଣ୍ଟ ଜନ୍ମ ହେଇଛନ୍ତି। ତାଙ୍କ ନାମକରଣ କରାଯାଇନି। ତ ଫ୍ରେଣ୍ଡସ୍, ଆମେ ଦେଖି ସାରିଲା ପରେ ଆଗକୁ ଆଗକୁ ବଢ଼ି ଚାଲିଛୁ। ମୋର ଦୁଇ ଜଣ ସାଥୀ ଆଗକୁ ବି ବଢ଼ି ଚାଲିଛନ୍ତି। ତ ଆମେ ଜାଣିନୁ ଆଗକୁ କ'ଣ ଅଛି କି ନାହିଁ, ଫିର୍ ବି ଆମେ ବଢ଼ି ଚାଲିଛୁ। ତ ଫ୍ରେଣ୍ଡସ୍, ଆପଣ ବି ଆମ ସହିତ ବଢ଼ି ଚାଲନ୍ତୁ। ତ ଯଦି ଟିକେଟ୍ ରେଟ୍ ଯଦି 100 ଟଙ୍କା ହେଇଯାନ୍ତା, ନିହାତି ଏ ପୁଲର ମରାମତି ହେଇଯାନ୍ତା। ଏ 70 ଟଙ୍କା ନେଉଛନ୍ତି ବୋଲି ପୁଲର ମରାମତି ହେଇନି। ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ମୋ ସହିତ ଅଛନ୍ତି ଯିଏକି ପଛରେ ଆସୁଛନ୍ତି ଢଳି ଢଳି ଝୁଲି ଝୁଲି, ସିଏ ହେଉଛନ୍ତି ଅମିନ। ଆଉ ଆଗରେ ଯିଏ ପଛ ଦେଖିକି ଆପଣ ଜାଣିପାରିବେନି,
ମାଷ୍ଟର ଆସି।
ତ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ମୁହଁ ଲୁଚେଇ ଲୁଚେଇ ଯାଉଥିଲେ, କାହିଁକିନା ଏଠି ତାଙ୍କର କିଛି ଗୋଟେ ଖେଳ ହେଇଛି।
ଏଠି ଅଛି।
ତ ଫ୍ରେଣ୍ଡସ୍, ଏଠି ପବ୍ଲିକ ଅଧିକା ଜଣାପଡ଼ୁଛନ୍ତି, ତ ସେଇଥିପାଇଁ ଜଣାପଡ଼ୁଛି ଯେ କି ଆଗରେ କିଛି ଅଛି।
ଏଠି ଅଛି।
ତ ମୋ ସହିତ ଆପଣ ଏମିତିକା ଯୋଡ଼ି ହେଇ ରୁହନ୍ତୁ, ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଆପଣ ମୋ ମୁହଁକୁ କାହିଁ ଚାହୁଁଛନ୍ତି? ସାଇଡ଼୍ ମାଇଟ୍ ଟିକେ ଦେଖୁନାହାନ୍ତି। ମୋ ମୁହଁକୁ ଚାହିଁଲେ କିଛି ମିଳିବନି। ନାଗ ନାଗୁଣୀ ଏଇଠି ଅଛନ୍ତି, ସେଇଥିପାଇଁ ନାଗୁଣୀ ମାନେ ଏଠି ପାଖାପାଖି ସବୁ ଭିଡ଼ି ହେଇକି ଅଛନ୍ତି। କାଇଁ ସାପ କାଇଁ?
ଗଛ ଅଛି।
କାଇଁ ଗଛ
ଏଇ ସେଇ ବା ଅଛି।
କେଇଠି ବଇছে?
ଏଇ ବା।
କୋଉଠି କାଇଁ? ମତେ ଏତେ ଦେଖ
ଜୁମ୍ କରିଦେ, ଏଇ ବା ଧଳା ଦେଖାଉଛି।
ବେ। ସେଟା ଏଟା ସେ କାଠଟା ଅରିଜିନାଲ।
ହେ।
ହଁ ବେ, ଅଜଗର ଫଜଗର ନା କଣ? ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହେଉଛି ଗୁଡ଼େଇ ମୁଡ଼େଇ ରହିଛି ସାପ। ଡାଳୁଆ ମାଳୁଆ ସାପ ଥିବ ତ ଡିଆଁ ମାରିଦେବେନି। ତ ଫ୍ରେଣ୍ଡ, ଆମେ ଧୁମଣା ସାପ ଦେଖି ସାରିଲା ପରେ ଆଗକୁ ମାଡ଼ି ଚାଲିଲୁ। ତ ଆଗକୁ କ'ଣ କ'ଣ ଅଛି ଆମେ ଦେଖିବା ପାଇଁ ବହୁତ ଆଗ୍ରହୀ, କାହିଁକିନା ଯେହେତୁ ସମୟ ଚାଲି ଯାଉଛି, 70 ଟଙ୍କା ଉଠେଇବାର ଅଛି। ଏଇଟା ସାପଟା, ସାପଟା।
ଏ ସାପ ଅଛି। ଦୁଆ ଦୁଆ ଦୁଆ। ଆମେ ତୁଲୁ ତୁଲୁ या मिलके पहुंचो बाद में।
ତ ଫ୍ରେଣ୍ଡସ୍, ଆମେ ସାପ ଦେଖିଲା ପରେ ଆଗକୁ ମାଡ଼ି ଚାଲିଲୁ। ଆମକୁ ବଟରଫ୍ଲାଏ ଦେଖିବା ପାଇଁ ମିଳିବ, ବହୁତ ସୁନ୍ଦର ସୁନ୍ଦର।
ସୁନ୍ଦର ସୁନ୍ଦର ବଟରଫ୍ଲାଏ ବୁଲୁଛନ୍ତି।
ହଁ, ଉଡ଼ୁଛନ୍ତି
ହଁ, ଉଡୁଛନ୍ତି।
ଭାଇ। ଏଠି ଖାଲି ଲେଖି ଦେଇଛନ୍ତି ଭାଇ, ଏଠି ନାହିଁ। କେବଳ ଏଇ କାଳିଆ ବାଲା ଆମ ଗାଁରେ ଯୋଉଟା ବୁଲନ୍ତି, ପ୍ରଜାପତି ଗୁଡ଼ା ବୁଲୁଛନ୍ତି।
ଏଇ ସିଏ କୋଉଠି ଧରିନି ପଳେଇଛନ୍ତି।
ଏ ପ୍ରଜାପତି ନାହିଁ, ଏଇ ସେଇ କାଳିଆ ବାଲା ପ୍ରଜାପତି।
ଏ ନାଇଁ ନାଇଁ ନାଇଁ, ଏ ଆମର
ଏଇ ମୁଁ ଭାବିନି ବୋଧେ ସୁନ୍ଦର ସୁନ୍ଦର ପ୍ରଜାପତି ଗୁଡ଼ା ଥିବେ। ଏବେ ଆ ଭିତରେ କଡ଼ିଆ କଡ଼ି ପତ୍ର।
ଆମେ ନେଇକି ପଳେଇଛୁ ଆମର ପାଇଁ।
ତ କାହିଁକି ଫ୍ରେଣ୍ଡସ୍ ଆପଣ ମନ ଦୁଃଖ କରିବେ? ତ ବଟରଫ୍ଲାଏ ଭିତରକୁ ପଶି ମାନେ ନିହାତି ପ୍ରଜାପତି ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଜୁମିଂ କରି ପଠାଉଛି। ତ ଫ୍ରେଣ୍ଡସ୍, ଆମେ ପ୍ରଜାପତି ଦେଖିଲା ପରେ ପୁଣି ବାହାରିଲୁ ଆଉ କୋଉଠିକି ଯିବା ପାଇଁ। ତ ଜାଣିପାରୁନାହୁଁ ଆମେ କୋଉଠିକୁ ଯିବୁ।
ନାହାନ୍ତି।
ଦେଖୁଛୁ ଯେଇଠି ଜନଗହଳି ଅଧିକା ଅଛି ସେଇଠି ପଶିଯିବୁ। ଇଏ ଯେତିକି ପ୍ରକାର ଭାଇ ଫ୍ରଡ୍ କରୁଛନ୍ତି ଆମ ସହିତ, ଯେତିକି ପ୍ରକାର ପ୍ରଜାପତି ଏଠି ଅଛି ଭାଇ, ଗୋଟିଏ କି ନାହିଁ, କେବଳ କାଳିଆ ପ୍ରଜାପତିଟା ଅଛି, ଏଇଟା କେବଳ ଅଛି, ଆଉ କେଇଟା ବି ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଆସୁଛନ୍ତି ଜୁ ପାର୍କ, ନିହାତି ଫ୍ରଡ୍ରେ ଆପଣ ଶିକାର ହେବେ। ତ ସେଥିପାଇଁ ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ।
ଏ
ତ ଫ୍ରେଣ୍ଡସ୍, କ୍ୟାମେରା ଧରିକି ବୁଲିଲା ବେଳେ ବି ଲୋକ କିଛି ଦେଖିକି ହସୁଛନ୍ତି, କାହିଁକିନା ମୋତେ ତ କେହି ଜାଣିନାହାନ୍ତି ନା, ମୁଁ ଓଡ଼ିଶାର ଫେମସ୍। ନାଁଟା କ'ଣ?
ମୁଁ ବି ଜାଣିନି।
ହଁ
ବାଲେଶ୍ୱରିଆ।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଭଳିଆ ସିନ୍ କୁଆଡ଼େ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ ନାହିଁ। ତ ଫାର୍ଷ୍ଟ ଟାଇମ୍ ମୁଁ କହିଲା ଉଠିଲା ଆପଣ।
ହଁ,
ହଁ, ଦେଖନ୍ତୁ, ଟିକେ ଟିକେ ମୁହଁ ଖୋଲୁଛି, ଆଗକୁ ଆହୁରି ରୁହନ୍ତୁ, ଲାଗି ରୁହନ୍ତୁ। ଏଟା ଗୋଟେ ନା ଦୁଇଟା ମୁଁ ଜାଣିପାରୁନି, ସ୍ୱାମୀ ସ୍ତ୍ରୀ ନା ଛୁଆ ପିଲା?
ଦିଟା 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 ଛୁଆ ପିଲା,
ମା ଛୁଆ।
ଛୁଆଟା ଆଗରେ ଅଛି, ମା ପଛରେ ଅଛି।
ତ ଫ୍ରେଣ୍ଡସ୍, ଏଠି ଭିତରେ ବି କୁହା ହେଇଛି ଯିଏକି ଆସିନା ଟିକେ କଷ୍ଟମର ଏଠି ତ ସାମ୍ନାରେ ଛିଡ଼ା ସେ ଟିକେ ମୁହଁ ଟେକିବ, ନହେଲେ ଏମିତି ଟେକିବ। ତାପରେ ଭାଇ ଟେକାଉନ, ପାଣି ବନ୍ଦ ହେଇଯିବ।
ଭାଇ, ପାଣି ବନ୍ଦ କରିଦେଲେ ମାନେ ଆଉ ଉଠିବ।
ତ ଫ୍ରେଣ୍ଡସ୍, ଏବେ ୱାଟର ଅଫ୍ ହେଲା, ତ ନିହାତି ସିଏ ଏବେ ଉଠିବେ ଉପରକୁ। ହଁ, ଉଠ ଉଠ।
ଦେଖ, ପଥର ଅଛି, ବଡ଼ ପଥର।
ଆ ଲାକା ଲାକା ଲାକା। ଏ ଦୁଇ ଜଣ କି ସିନ୍!
ଏଇ ଡେଞ୍ଜର।
ଏଇଟା କ'ଣ ମାରନ୍ତି ନା ମାନେ?
ନା, ମାରି।
ଏଇଟା କେତେ ବଡ଼ ସାଇଜ୍ ଆମେ କେମିତି ଦେଖିବା? ତ ଖାଲି ମୁହଁଟା ଟେକୁଛନ୍ତି ପାଣି ଚାଲିବା ପାଇଁ।
ଏଇ ଲାଗିଲା।
ତ ଫ୍ରେଣ୍ଡସ୍, ଆକୁ ଦେଖିବା ପାଇଁ ଆପଣ ଦେଖିପାରୁଥିବେ ପବ୍ଲିକ ମାନଙ୍କର ଭିଡ଼। ଆଉ ଟିକେ ଉଠୁ ମଉସା, ଇଏ ଉଠିବନି, ଚାଲ ଅଲଗା ଜାଗା, 70 ଟଙ୍କା ସରିଯିବ। ତ ଫ୍ରେଣ୍ଡସ୍, ଆମେ ଗଣ୍ଡା ଦେଖିଲା ପରେ ଆଗକୁ ଆଗକୁ ବଢ଼ି ଚାଲିଲୁ। ଲୋକମାନଙ୍କର ଭିଡ଼ କମି କମି ଯାଉଛି, କାହିଁକିନା ସନ୍ଧ୍ୟାବେଳ ହେଇଗଲାଣି। ତ ସନ୍ଧ୍ୟାବେଳ ହେଇଗଲାଣି, ସେଠୁ ଭାଲୁଙ୍କର ଆତଙ୍କ ସୃଷ୍ଟି ହେବ। ତ ସେଥିପାଇଁ ଆମେ ପହଞ୍ଚି ଯାଇଛୁ ଭାଲୁଙ୍କ ପାଖରେ। ଭାଲୁର ଯାଦୁ ହେଇଛି ନାହିଁ, ସେ କୁଣ୍ଢେଇ ମୁଣ୍ଡେଇ କାହିଁ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସିଧାସଳଖ ଭାଲୁଙ୍କ ପାଖକୁ ନେଇକି ଯାଉଛି, ତ ତାଙ୍କ ସହିତ କଥା ହେବା ଡାଇରେକ୍ଟ ସିଧାସଳଖ। ଆ ତଳେ ଥିବେ। ତ ଫ୍ରେଣ୍ଡସ୍, ଆମ ସହିତ ଫ୍ରଡ୍ ହେଇଗଲା, ଗୋଟିଏ ଭାଲୁ ଦେଖିକି ନେଇଗଲା 70 ଟଙ୍କା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଭାଲୁ ପଳେଇ ଯାଉଛି। ଏଇ ହାଏ ହାଏ ଗାଇସ୍, ହାଏ ହାଏ, ଏପଟୁ ଟିକେ ଅନା, ଟିକେ ପୋଜ ଦିଅ, ତମରି ପାଇଁ ଆମେ ଛୁଟି କରିକି ଆଇଛୁ। ସେତିକି ସମୟ ବୁଲା ପଳେଇଲା, ତାପରେ ଟାଇମିଂଟା କୁହାହେଇଛି, ଏତିକି ସମୟ ତୁ ରହିବୁ, ତାପରେ ଭିତରକୁ ପଳେଇଯିବୁ। ହାଏ ହାଏ ହାଏ, ଏପଟୁ ଅନା, ସେଟା ପଳେଇଗଲା।
ହ୍ୟାଲୋ,
ତ ଶୀତ ଲାଗିଲା ନା କ'ଣ?
ଭୋକ ଲାଗିଲାଣି, ଭୋକ ଲାଗିଲାଣି।
ଏପଟୁ ଏପଟୁ ଟିକେ ସାଇଡ୍ ଭାଇ ନା। ଓ ଭାଇ, ଓ ଭାଇ, ଏ ଭାଲୁ ଭାଇ, ହଁ ଆସ।
ଆଉ ଆସିବନି।
ହଁ, ଏଇ ନା ଡାକିଲା ଦେଖ ଶୁଣୁଛି, ମୋ ଡାକ ରେସ୍ପନ୍ସ ଦଉଛି।
ଏଇବାର ତମର କିଏ ହବ ବା?
ମୋର କି ନା ମୋର ବି ହେଇପାରେ, ମୁଁ କାଲୁ ନା ନା ତା ଭାଲୁ। ସେ ବି ରାଗିଗଲାଣି। ତାକୁ ଏଠିକା ଲୋକ ଯିଏ ରଖିଛନ୍ତି, କାହିଁକିନା ଲୋକଙ୍କୁ ଦେଖିକି ପଇସା ନେଉଛନ୍ତି ନା।
ସେ କିନ୍ତୁ ଆଉ ଦେଖାଦେବ, ସେ ଯିବା ଭିତରେ ଆଉ ଗେଟ୍ ଖୋଲାନି।
ହଁ, ଗେଟ୍ ଖୋଲିନାହାନ୍ତି ଆଉ। ୱା ନା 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 ନା। ୱା, ଏଟା ଡିସ୍କୋ ଡ୍ୟାନ୍ସ ଦେଖୁଛି, ବଢ଼ିଆ କରୁଛି ତାହେଲେ। ୱା
ଓ, ସେ ଭାଲୁ ଅଛି ନା ମଣିଷ ଅଛି ତା ଭିତରେ? ମତେ କାହିଁକି ଡାଉଟ୍ ଲାଗିଲାଣି।
ୱାଓ।
ଏଇ ଆସିଲା, ଏଇ ଆସିଲା, ଏଇ ଆସିଲା।
ନା, ଯଦି ସପୋଜ ତମକୁ ପଚରା ହଉଛି କ୍ୱେଶ୍ଚନ, ଯଦି ଭାଲୁଟା ଯଦି ପଳେଇ ଆସିଲା ଏପଟେ, ତମେ ଏଠି କ'ଣ କରିବ?
ମୁଁ ଭାଇ ପଡ଼ିଛି, ମୁଁ ଭାଇ ବାସା ହେଇନି।
ହାଏ ହାଏ
ଏଇ ଆସିଲା, ଆସିଲା। ଜମା ଜମା ଦେଖିଲେ ପଳେଇ ଆସିବ।
ହାଏ,
ଏଇ ଆସିଲା, ଏଇ ଆସିଲା।
ଏ ପଳେଇଗଲା, ବୁଲୁଛି, ରାଗିଗଲାଣି।
ଏଇ ସେ କହିଲେଣି ଚଢ଼ନି, ଚଢ଼, ପଳେଇ ଆସ। ଆୟ, ୱାଓ ୱାଓ, ପୋଜ ଦଉଛି ବେ।
ମୁଁ ଭାବୁଛି ସେ ମଣିଷ ଅଛି।
ହଁ, ବଢିଆ ପୋଜ ଦଉଛି ବେ। ଏ ରହ, ତୁ ହୁଇସିଲ ମାରୁଛୁ, 70 ଟଙ୍କା ଦିଆହେଇଛି ନା। ତ ଫ୍ରେଣ୍ଡସ୍, ଆମେ ଭଲ ଦେଖିଲା ପରେ ପୁଣି ଆଗକୁ ଆଗକୁ ବଢି ଚାଲୁ। ତ ଏଠି ଲେଖା ହେଇଛି କଟାସ ବୋଲି।
ଆମକୁ ଦେଖାଉଛି ବିଲେଇ।
ଆମକୁ ଦେଖାଯାଉଛି ଆମ ଘର ବିଲେଇ।
କାଇଁ ସେ ପଡ଼ିଗଲା ଭିତରେ। ଏ ବିଲେଇ ସବୁ, ଏ ବିଲେଇ ଆମକୁ ଦେଖୁଛନ୍ତି।
ହଁ, ଏ ସବ ଫ୍ରଡ୍।
ପଇସା କରବା
ଏଠି ଅନ୍ଧାର ଭିତରେ କିଛି ଦେଖାଯାଉନି। ତ ଅନ୍ଧାର ଭିତରେ କିଛି ବି ଦେଖାଯାଉନି। ଗୋଟେ ଦିଟା ବିଲେଇ ଦେଖାଯାଉଛନ୍ତି।
ବ୍ୟାଗ୍ ପଇସା ପଳେଇ। ଏ କଳା କଳା ବିଲେଇ ବା।
ଏଟା ଖାଇତେ ପିଇତେ ତାଙ୍କୁ ଦିଆହଉନା କ'ଣ? କ'ଣ ଇଆର ହେଇଛନ୍ତି?
ୟା ଭିତରେ କଣ?
ଏଟା ରେଡି ହଉଛି।
ଏଟା ନୂଆ ଅଛି ନା?
ମୁଁ ଆପଣ ଫିତା କାଟି ରଖିଦିଅନ୍ତୁ ମୂଷା।
ଏ ୟା ଭିତରେ ମୂଷା ଥିବ। ହଁ, ଦେଖିବ।
ହଁ,
ସେ ବିଲେଇ ଅଛି ସେପଟେ, ଏପଟେ ମୂଷା ଥିବ।
ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଠି ସବୁ ହରିଣ ମାନେ ଗୟଳ ନା କ'ଣ ହରିଣ ଆକୁ କହନ୍ତି। ତ ଏଇଟା ହଉଛି ତାଙ୍କର ଓଲ୍ଡ ମ୍ୟାନ୍।
ଏ ତା ମାଉସୀ।
ଏଟା ଛେଲି। ହଁ ବେ, ଏସବୁ ବଢିଆ ବଢିଆ ଅଛନ୍ତି ବେ।
ଏ
ସେ ଆମେ ଏ ଛେଲାଟାକୁ ଆଗ ରଖିଦେଇଛୁ। ହଁ, ସିଂହ ସୁବିଧା ଉଠାନ୍ତୁ। ସେ ଏତେ ଆସିବେନି। ଏ ସେ ହରିଣଟା ବାହାରକୁ ଆସୁନାହାନ୍ତି। ହଁ, ଏ ସିଡ଼ିରେ ଯାଉଛନ୍ତି, ମାନେ ମାରିବେନି। ଏ ହରିଣଟା କିଛି କରନ୍ତିନି।
ମାରିବି ଖାଲି ପକେଇଦେବ।
ଏଇ ହରିଣଟା ଭଲ ବଢିଆ ଦେଖାନ୍ତି ନା।
ସାମନେ ଆସିଲେ।
ଆଉ ତମ କାନ୍ଧରେ ହାତ ପକେଇ ଫଟୋ ଉଠେ।
ଏ ପଛ ଏ ସାମନେ।
ହଁ, ଏଇଟା ବଢିଆ।
ବେବି, ଥାମ ଥାମ।
ଆ ଆ ଆ ମାସିଆ। ଆମେ ଚଢ଼େଇର କିଚିରି ମିଚିରି ଶବ୍ଦ ପରେ ଆସିଲୁ ବାଘର ଦହାଡ଼ ଶୁଣିବା ପାଇଁ। ଗୋଟେ ଧଳା ବାଘ ସେଠି, ଆଉ ଗୋଟେ ଧଳା ବିଲେଇ ଏଇଠି।
ସେ ବା ମୋ ଚଚା ଭାଇ।
ହଁ,
ହାଇ, କେମିତି ଅଛ? ଜମା ସାମନେ ଆସିବନି।
ବୁଢା ହେଇଗଲାଣି। ହଁ,
ଏ ଖାଇବା ପିଇବା ଦଉନାହାନ୍ତି, ଖାଲି ବୁଲଉଛନ୍ତି। ଆଉ କଣ କରିବି ତାକୁ?
ଦଉଛ ନା ଖାଇବା ପିଇବା?
ତାକୁ ଦରକାର ମଟନ ଫଟନ, ସେ ଦଉନାହାନ୍ତି। ଆଜି ପରେ ପରେ ଦେବା କଥା ନା।
କ'ଣ ଦେଖୁଛି ସେପଟ?
ସେ ଅନଉଛି ସବୁ।
ଏ ଉପରେ ଆଉ କିଏ ଅଛି?
ତା ସୁନ୍ଦରୀ ଅଛି, ତାର ଗର୍ଲଫ୍ରେଣ୍ଡ ଅଛି।
ହଁ, ଏଟା ଜେଣ୍ଟସ୍ ନା ଲେଡ଼ିସ୍?
ଜୁମ୍ କରି
ହଁ, ଜେଣ୍ଟସଟା। ତ ଫ୍ରେଣ୍ଡସ୍, ଆମେ ଧଳା ବାଘ ଦେଖି ସାରିଲା ପରେ ପହଞ୍ଚିଗଲୁ ଆମେ ସେଇ ଅରିଜିନାଲ ବାଘ, ଯେଉଁଟାକି ବେଙ୍ଗଲ ଟାଇଗର। ଏ ପଳେଇ ହଉଛୁ କାହିଁକି? ଏ ଆ ଆ,
ଏ ପଚରା। Hello hello.
ସନ୍ଧ୍ୟା ବାଜିଲାଣି, ଘରକୁ ଯିବୁ, ଡ୍ୟୁଟି ସରିଗଲା। ତ ଫ୍ରେଣ୍ଡସ୍, ବେଙ୍ଗଲ ଟାଇଗର ପରେ ତାପରେ ଆମେ ପହଞ୍ଚିଗଲୁ ଯେଉଁଟାକି ଚିତା ପାଖରେ। ତମ ପଛପଟୁ ପଳେଇଲା ଆମକୁ ଦେଖି ଆଇଲା। ୱାଓ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖିଥିବେ ସିଧାସଳଖ। ଅମିନ, ତମ ପାଖକୁ ଯାଉଛି। ହାଏ।
Hello hello.
ଏଟା ଅଣ୍ଡିଆଟା। ହାଏ ଗାଇସ୍, ହାଏ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବେଟା, ଏଟା ସତ ନା କଲର ପ୍ୟାଣ୍ଟ କଲର ଦେଖ। ଓହୋ, ତା ଜଗିଂ ଶୁରୁ ହେଲା। ଏପଟେ ଯାଇକି ସେପଟେ ଆଉଛି, ଥକିଗଲା ବେ।
ଓ ଏ ଗୋଟେ अबे जिंदा है।
ହେ ସେଠି
ए तुम तो जिंदा
ବେ, ମୁଁ ତ କହିନି ଏଟା ଗୋଟେ ଖେଳନା ଆସୁନି।
ए बोला मर गया, जिंदा है वो, बोला मैं जिंदा हूँ।
ଏ ମୋତି ପକେଇଲା, ଦେଖ ନା।
आईना आईना, ऐसे बढ़िया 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 सही बढ़िया।
ହଁ, ଏ ଆର ଗୋଟେ ପିକ୍ଚର ଆସିଲା ନା?
पूरा डेंजर है लोग।
ଏଇ ଆର ଗୋଟେ କଣ ବିଜର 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 ଗୋଟେ ଲିଓ ଲିଓ ଲିଓ।
ए हाँ, लियो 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 मेरे पास सही सही पर जाइला, ମୁଁ ଦେଖିଥିଲି।
ଏଇ ତ ସେଇ ଲିଓ ଆଉ। ହଁ ହଁ,
अरे लियो मूवी में तू गया था ना? ओ मुझे लगा लियो मूवी से ଯାଇଥିଲା, ମୁଁ ଦେଖିଛି।
ପେଟ ଲାଗିଗଲା ବେ।
ଏ ରାଗିଗଲା, କହିଲା ମତେ ପଇସା ମିଳି ନାହିଁ। ଆଉ କହିଲାନି, ଖାଲି ପଳେଇଲା।
ଏ ଜେଣ୍ଟସ୍ ଲେଡିସ୍ ବୋଧେ।
ଏଇଟା ଜେଣ୍ଟସ୍, ଏଇଟା ଲେଡିସ୍। ଜେଣ୍ଟସ୍ ଯାଇଥିଲା, ଲେଡିସ୍ ନେଲେନି। କହିଲା ତୁ ଯଦି ଗଲେ ମାନେ ପୁଣି ଆଉ ପଳେଇ ଆସିବୁ।
ଏଟା ସବୁ ପୋଷା ହାତୀ ଗୁଡ଼ା, ଦନ୍ତା ହାତୀ ନୁହଁ। ଦିଟା ହାତୀ ଅଛନ୍ତି। ଏଟା ବନ୍ଧା ହେଇକି ରଖା ହେଇଛି, ପଳେଇ ଯିବେ ଗାଡ଼େ ଆରପଟେ।
ତାଙ୍କ କଥା ମାନୁଛନ୍ତି ସେ। ସେଠି ବି କଳା ହାତୀ ଅଛି ଆରପଟେ, ସେଠି କଳା ହାତୀ।
ହଁ, ସେ ପୁରା ଛିଡ଼ା ହେଇକି ଚାଲେ।
ସେପଟେ ଯିବା ପାଇଁ ରାସ୍ତା କୋଉପଟେ?
ସେପଟେ ଖାଇବା ପାଇଁ ଦଉଛି।
ଗାଧୋଇବା ଚିକିଣିଆ କରିଦେଉଛି। ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ନା? ଦେଖାଯାଉଛି ନା ଗୋଟେ କିଛି ପିନ୍ଧିଛି ଯେମିତିଆ ଚମଡ଼ାର।
ହଁ,
ବହୁତ ଥକିଗଲା ପରେ ଆମର ଅମିନ ଭାଇ ଆଣିକି ଦେଇଛନ୍ତି ଗୋଟିଏ ଛୋଟିଆ ଆଇସ୍କ୍ରିମ୍, ତ ତାକୁ ଏବେ ସେବନ କରିବୁ।
5 ଟଙ୍କିଆ ଆଇସ୍କ୍ରିମ୍
ଦେଇଛି ଆଣିକି, କହିବନି ସେ ନେଇଯିବ, ଛଡ଼େଇକି ପୁଣି।
ଏଇଟା, 5 ଟଙ୍କିଆ ଆଇସ୍କ୍ରିମ୍।
ଚାଲ ଆଗକୁ ପଳେଇ ଯାଅ।
ଏ ତମର ଭିଉଅର ମାନେ ଦଉନ, ସେ ବି ଦେଖି ଦେଖି ଥକି ଯାଇଥିବେ।
ମୁଁ ତାକୁ ପଚାରିଲି ଏଟା ଅମୁଲ କମ୍ପାନୀ?
ଆପଣଙ୍କ ପାଇଁ
ନା ନା, ଅମୁଲ ନାହିଁ, କିନ୍ତୁ ଏ ଭଲ କମ୍ପାନୀ।
ଖାଲି ଦେଖିବେ, ଖାଇବେ ନାହିଁ।
ଉଟ ପକ୍ଷୀର ଅଣ୍ଡା ବଡ଼ ବଡ଼ ନା। ହାଏ ଗାଇସ୍, ହାଏ। ବସି ଥକି ପଡୁଛି। ଗୁଡ଼ ଗୁଡ଼ା ଦେଖ ହେଇଛି, ଲେଗ ପିସ୍ ପୁରା ମଣିଷ ଗୁଡ଼ ହେଇଛି।
ହୁଁ, ପୁରା ଦେଖିଛି। ମୋ ବଢ଼ିଆ ଯିବା।
ହଁ, ତମ ହେଇଛି। କ'ଣ ଏଠି ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଜିରାଫ।
ପାହାଡ଼ ସେପଟେ ଉଠି।
ଟିକେ ବୁଗେଲାଣି।
ଫଟୋ ଆଣିକି ତ
ତ ଫ୍ରେଣ୍ଡସ୍, ପୁରା ଥକି ଗଲୁଣୁ। ଆପଣ ଦେଖିପାରୁଥିବେ ଗୋଡ଼ର ହାଲତ କେମିତି ହେଇଗଲାଣି। ଗୋଡ଼ ଜଙ୍ଘ ଆସିକି ପାଦ ତଳେ ପଡ଼ିଗଲାଣି।
ସାର୍, हमने पानी फानी भी लाई नहीं।
ଏତେ ଯାଏଁ ମ୍ୟାପ୍ରେ ଦେଖି ଦେଖି ଆମେ ଚାଲିଛୁ। କେବଳ ଅମିନ ବାବୁଙ୍କ ଦୟାରୁ, ତାଙ୍କ କୃପାରୁ ଗୋଟିଏ ଗୋଟିଏ ଆଇସ୍କ୍ରିମ୍ ପାଇଁ ଆମେ ଏତେ ଯାଏଁ ଚାଲିଛୁ।
ये 5 ଟଙ୍କିଆ ଆଇସ୍କ୍ରିମ୍।
5 ଟଙ୍କିଆ ଆଇସ୍କ୍ରିମ୍ ଯୁଗରୁ ନାହିଁ।
ତ ଫ୍ରେଣ୍ଡସ୍, ଆମେ ଯାଉଛୁ ବର୍ତ୍ତମାନ ଗେଟ୍ ବାହିରକୁ ବାହାରିବା ପାଇଁ।
ଆମର ଏକ୍ଜିଟ୍ ରାସ୍ତା ମିଳୁନାହିଁ।
ଏକ୍ଜିଟ୍ ରାସ୍ତା ଆମେ ସତର ପାଉନୁ। ମିନିମମ୍ 5ରୁ 6 କିଲୋମିଟର ଆମେ ବୁଲି ସାରିଲୁଣି। ଆପଣ ଦେଖୁଥିବେ ଏଇଟା ଜଙ୍ଗଲଟା କେମିତି।
ଏବେ
ତ ଆପଣ ଶୁଣୁଥିବେ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦରେ ଆମେ ବର୍ତ୍ତମାନ ବିରକ୍ତ ଲାଗିଲାଣି। କେମିତି ଆମେ ବାହାରକୁ ଯିବୁ ଆଉ ଟିକେ ସମୁଦ୍ର କୂଳରେ କିଛି ସମୟ ଅତିବାହିତ କରିବୁ। ତ ଫ୍ରେଣ୍ଡସ୍, ଏଠି ବି ଦେଖୁଥିବେ ଲୋକମାନେ କିଛି ବି ଛାଡ଼ୁନାହାନ୍ତି। ଲୋକ ଶୁଖିଲା କାଠ ଉଠାଉଥିଲେ, ବର୍ତ୍ତମାନ ଇଏ ଗଛ
ଦେଖି ଦେଖି ଗଛ।
ଫଛ ଉଠେଇକି ନେଇକି ପଳେଇ ଯାଉଛନ୍ତି ଲୋକ। ଆପଣ ଦେଖିପାରୁଥିବେ ମୋ ପାଖରେ
ଏ ଆମେ ଏବେ ଏଇଠି ଅଛୁ।
ଗଛ ଫଛ ନେଇ ନୁଆଇକି ସବୁ ପଳେଇଗଲେ। ତ ଫ୍ରେଣ୍ଡସ୍, ଭିଡ଼ିଓ ନ ପଡ଼ିବାର କାରଣ ଏଇକି ଯିଏକି ବହୁତ କାମରେ ବ୍ୟସ୍ତ ରହୁଛି, ତ ସେଥିପାଇଁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରୁନି, ସମୟର ଅଭାବ। ତ ଚେଷ୍ଟା କରୁଛି ଯେମିତିକି ଆପଣମାନଙ୍କ ଭଲ ପାଇବା ଆଉ ଥରେ ଜିତିବା ପାଇଁ, କାହିଁକିନା ଆପଣଙ୍କର ଭଲ ପାଇବା ଧୀରେ ଧୀରେ କମି ଚାଲିଛି, କାହିଁକିନା ମୋ ସବସ୍କ୍ରାଇବର ମାନେ ଅନସବସ୍କ୍ରାଇବର ମୋତେ କରିଦେଉଛନ୍ତି। ତ ଆପଣଙ୍କ ଭଲ ପାଇବା ଏମିତି ମୋ ସହିତ ସବୁଦିନ ପାଇଁ ରହୁ। ହାତ ବଥା ହେଇଗଲାଣି କ୍ୟାମେରା ଧରି ଧରି, ବହୁତ ଦିନ ହେଲା ପ୍ରାକ୍ଟିସ୍ ବି ନାହିଁ କ୍ୟାମେରା ଧରିବାର, କାହିଁକିନା ବହୁତ ଦିନ ପରେ ମୁଁ ବ୍ଲଗିଂ କରୁଛି। ମିନିମମ୍ 6 to 5, 5-6 month ହେଇଗଲାଣି ମୁଁ ବ୍ଲଗିଂ କରିପାରୁନି। ତ ଅମିନ ବାବୁ, ଆପଣ କ'ଣ କହିବେ, ଆଜି କେତେ ଖୁସି ଲାଗୁଛି ଆଜି ଆସିଛନ୍ତି ବୁଲିବା ପାଇଁ ଜୁ ପାର୍କ, ତ ଆପଣଙ୍କୁ କେମିତିଆ ଲାଗୁଛି?
ବଢ଼ିଆ ଲାଗୁଛି, ଫାର୍ଷ୍ଟ ଟାଇମ୍ ଆଇଛୁ ଆମେ।
ଏତେ ଦିନ ରହିଲା ଭିତରେ ଯେଉଁଠିକି ଆମ ଘର ଝରକାକୁ ତମ ଘର କବାଟ, ସେଇଠି ପାଖାପାଖି ଜୁ ପାର୍କ, ଫିର୍ ବି ଆପଣ ଆସିପାରୁନାହାନ୍ତି। ସମୟର ଅଭାବ, ସମୟର ଅଭାବ।
ଆସିଫ ଭାଇ ବୋଲ, ପାର୍କ ଫଟୋ ଉଠେଇବୁ।
ତ ଫ୍ରେଣ୍ଡସ୍, ଆପଣ ଏମିତି ଭଲ ପାଇବା ସବୁଦିନ ପାଇଁ ଦିଅନ୍ତୁ। ମୁଁ ଜାଣିଛି ଆପଣ ବହୁତ ମୋ ଉପରେ ରାଗିଛନ୍ତି, କାହିଁକିନା ଆପଣଙ୍କ ସମୟ ଅନୁସାରେ ମୁଁ ବ୍ଲଗିଂ ଦେଇପାରୁନି କି ଭାଇଜାକ୍ ଆପଣଙ୍କୁ ବୁଲେଇ ପାରୁନି। ତ ଆପଣ ବି ମୋ ଜାଗାରେ ରହିକି ଥରେ ଦେଖନ୍ତୁ। ଥରେ ଆମେ ବାହାରକୁ ଗୋଡ଼ କାଢ଼ି ସାରିଲା ପରେ ନା ତାପରେ କାମ ବହୁତ ରହିଯାଏ, ଯିଏକି ଆମକୁ ସମୟ ହୁଏନି କିଛି ଭିଡ଼ିଓ ବି କିଛି କରିକି ରଖି ତ ଏଡ଼ିଟିଂ କରିବା ପାଇଁ ବି ମୋତେ ସମୟ ହେଉନି।
आप जल्दी जाएंगे वहाँ समुद्र किनारे में तो दीन दयाल हम फोटो उठा चलो आप फोटो।
ତ ଫ୍ରେଣ୍ଡସ୍, ଆଗକୁ ଚାଲନ୍ତୁ, ଆଉ କିଛି ନୂଆ ନୂଆ ଅଛି କି ନାହିଁ ଏଟା ତ ମୁଁ ଜାଣିନି, କିନ୍ତୁ ଆପଣ ଏମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଖୁସିର ଲହରୀ ଖେଳିଗଲା। ତ ଆମେ ପହଞ୍ଚିଗଲୁ ସେଇ ଗେଟ୍ରେ, ଯେଉଁ ଗେଟ୍ରେ ଆମେ ଏଣ୍ଟ୍ରି ହେଇଥିଲୁ ସେଇ ଗେଟ୍ରେ ପୁଣି ଏକ୍ଜିଟ୍ ହେବା ପାଇଁ ଯାଉଛୁ। ତ ଆପଣ କ'ଣ କହିବେ ଆସିମ ବାବୁ?
ଆମେ ମାନଙ୍କୁ ଖୁସି ଖୁସି ବୁଲି ବୁଲି ବହୁତ ଭଲ ଲାଗିଲା। ଆମର ଆଉ ଅବସ୍ଥା କିଛି ନାହିଁ ବୁଲିବା ପାଇଁ। ଆମେ ଯାଉଛନ୍ତି ସେଠିକି ଟିକେ ଫଟୋ ଫଟୋ କ୍ଲିକ୍ କରିକି ପଳେଇଯିବା ରୁମକୁ।
ତ ଫ୍ରେଣ୍ଡସ୍, ଆପଣ ତ ମୋ ସହିତ ପୁରା ଜୁ ପାର୍କ ବୁଲିଲେ, ଆପଣଙ୍କୁ ସବୁ ପଶୁପକ୍ଷୀକୁ ଆପଣଙ୍କୁ ଦେଖେଇଲି। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଆପଣଙ୍କର ବାଲେଶ୍ୱର ତପୁ, ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଏଇଠି ରହୁଛି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।